ଆଖି ଖୋଲ ଓଡ଼ିଆ ଲୋକ, ଆଖି ଖୋଲ। ଆମକୁ ଟୁରିଜିମ୍ ଇଣ୍ଡଷ୍ଟ୍ରି ଦରକାର, ବହୁତ ଲୋକ ଚାକିରି ପାଇବେ। ଯେଉଁ ଅନ୍ଧଭକ୍ତ ସବୁ ଗାଳି ଦେଉଛନ୍ତି, ମାନେ ମନ ଇଚ୍ଛା, ତମକୁ ଆଗ ସେଇ ରୋଗ ହେବ। ଜୟ ଜଗନ୍ନାଥ। ମୁଁ ଢିଙ୍କିଆରୁ ଚାଲି ଚାଲି ଆସିଲି ଭୁବନେଶ୍ୱର ଯାଏଁ ଖରାରେ ତରାରେ, ଟିକେ ଆଖି ଖୋଲିବା ପାଇଁ ସରକାରର। କିନ୍ତୁ ସରକାର ଆଜି ସେଠି ଶିଳାନ୍ୟାସ ଦେବାକୁ ଯାଉଛନ୍ତି JSW ପ୍ରୋଜେକ୍ଟର। I am not against industrialization, ଯେଉଁଟା ସମସ୍ତେ କହୁଛନ୍ତି କି ଆମେ ବଡ଼ ବଡ଼ ଇଣ୍ଡଷ୍ଟ୍ରିର ଏଗେନଷ୍ଟ ନୁହଁ, କିନ୍ତୁ ଗୋଟେ କଣ୍ଟ୍ରୋଲ୍ଡ ମ୍ୟାନରରେ ହେବା କଥା। ଯେଉଁ ଜାଗାରେ ଇଣ୍ଡଷ୍ଟ୍ରି ହେବା କଥା, ସେଇ ଜାଗାରେ ହେବା କଥା। ଆମେ ଦେଖିଲେ 25 ବର୍ଷ ନବୀନ ବାବୁ ଏମିତି ବଡ଼ ବଡ଼ ଇଣ୍ଡଷ୍ଟ୍ରି ଡାକିକି ଆଣିଲେ, ସେଥିରୁ କିଛିଟା ଚାଲିଲା, କିଛିଟା ଚାଲିଲାନି। ଜବ୍ କ୍ରିଏସନ୍ ବଡ଼ ଇଣ୍ଡଷ୍ଟ୍ରିରେ ହୁଏନି। ଏମାନେ ଅଟୋମେସନ୍ କରନ୍ତି, ଏମାନେ ରୋବୋଟିକ୍ସ ଲଗେଇବେ, ଏମାନେ କେବଳ ହାଇ ସ୍କିଲ୍ ଲେବର ଦରକାର, ଯେଉଁଟାକି ଆମ ଓଡ଼ିଶାରେ ବିଲକୁଲ ହିଁ କମ୍। ତ ଆପଣ ଯେତେ ଫ୍ୟାକ୍ଟ୍ରି ଯିବେ ଅନୁଗୁଳ ବେଲ୍ଟରେ, ଢେଙ୍କାନାଳ ବେଲ୍ଟରେ, ରାଉରକେଲା ବେଲ୍ଟରେ, ସବୁ ଆଉଟସାଇଡ଼୍ ଲୋକ କାମ କରୁଛନ୍ତି। 14 ଲକ୍ଷରୁ ଅଧିକା ସ୍କିଲ୍ ଲେବର ଆଉଟସାଇଡ଼୍ ଓଡ଼ିଶାର ଏଠି କାମ କରୁଛନ୍ତି। ଓଡ଼ିଶା ଲୋକଙ୍କୁ ଟ୍ରେନିଂ ଦିଆହେଇନି। ଆରେ, ଗୋଟେ ଲୋକ ପାନ ଚାଷ କରୁଛି, ଗୋଟେ ଲୋକ ମାଛ ଚାଷ କରୁଛି, ଗୋଟେ ଲୋକ ଚାଷୀଟେ, ତା ଜାଗା ନେଲ, ତାକୁ କହିବ ଆମେ ଫ୍ୟାକ୍ଟ୍ରି ଦେବୁ। ସିଏ ଯେତେବେଳେ ଚାକିରି ପାଇଁ ଯିବ, କହିବା ତୋର ଏଜୁକେସନ୍ ନାହିଁ, ତୁ ପାଠ ପଢ଼ିନୁ, ତୁ ITI ଯାଇନୁ, ତୋର ଏଇ ପ୍ରକାରର ସ୍କିଲ୍ ନାହିଁ। ସିଏ ବାଧ୍ୟ ହୋଇକରି ଆଜିକା ଡେଟ୍ରେ 30 ଲକ୍ଷ ଲୋକ ଦାଦନ ଖଟି ଯାଉଛନ୍ତି। ଆମେ ତ ଏତେ ଇଣ୍ଡଷ୍ଟ୍ରି ଆଣୁଛୁ, ତାହେଲେ ଆମ ଲୋକ ଦାଦନ ଖଟି କାହିଁ ଯାଉଛନ୍ତି? ତ there is something wrong in this formula. ଏଇଟା ସରକାର ବୁଝୁନାହାନ୍ତି, କାହିଁ ତାଙ୍କୁ ମାଲ ଦେଖାଯାଉଛି। ଏ ବଡ଼ ବଡ଼ କମ୍ପାନୀ ଲୁଣ୍ଠନ କରି ଆସିଛନ୍ତି, ଚାନ୍ଦା ଦେଇ ଦେଉଛନ୍ତି ମାନେ ମୋଟା ମୋଟା, ଏବଂ ଦେଖାଯାଉନି। ଦେଖନ୍ତୁ, ଆମେ କ'ଣ ପାଇଲେ ନା ଆଉ କ'ଣ ପାଇବା? ଆମେ ପାଇବା lead poisoning, mercury poisoning, copper poisoning, cadmium poisoning, chromium poisoning. ଆମ ପାଣି ପଏଜନ୍ ଆଜିକା ଡେଟ୍। ଆମେର ଯେଉଁ ନିଶ୍ୱାସ ନେଉଛେ, ସେଥିରେ ସଲଫର ଡାଇଅକ୍ସାଇଡ଼ ଭର୍ତ୍ତି, କାର୍ବନ ଡାଇଅକ୍ସାଇଡ଼ ଭର୍ତ୍ତି, କାର୍ବନ ମନୋକ୍ସାଇଡ଼ ଭର୍ତ୍ତି, ନାଇଟ୍ରୋଜେନ୍ ଅକ୍ସାଇଡ଼, ଯେତେ ପଏଜନ୍ ଗ୍ୟାସ୍ ହେଇପାରିବ। ଓଡ଼ିଶା ନମ୍ବର ୱାନ୍ ପଲ୍ୟୁସନରେ, ବୋଧେ ୱାର୍ଲଡରେ one of the number one polluting area in the world. ତାକୁ ଛାଡ଼ିଲେ ଫ୍ଲାଇ ଆସ୍। ଯେଉଁ ରେଟ୍ରେ ଫ୍ଲାଇ ଆସ୍ ବାହାରିବ, ସେ ଢିଙ୍କିଆ କ'ଣ, ସେ ଡିଷ୍ଟ୍ରିକ୍ଟ ଆଉ ତାରି ଜଗତସିଂହପୁର ପାଖାପାଖି ତିନିଟା ଚାରିଟା ଡିଷ୍ଟ୍ରିକ୍ଟ, ସେ ଫ୍ଲାଇ ଆସ୍ ଯୋଗୁଁ ସବୁ ଯାକ ଚୁଙ୍ଗୁଡ଼ି ଚାଷ ଡେଡ୍, ସବୁ ଯାକ ଧାନ ଚାଷ ଡେଡ୍, ସବୁ ଯାକ ମାନେ ମାଛ ଚାଷ ଡେଡ୍, ସବୁ ଯାକ ପାନ ଚାଷ ଡେଡ୍। ଯେଉଁ 1000 2000 ପିଲା ପାଇବେ ଝାଡ଼ୁ ମାରିବା ଚାକିରି, ସିକ୍ୟୁରିଟି ଗାର୍ଡ଼ ଚାକିରି, ସେ ବି କଣ୍ଟ୍ରାକ୍ଟରେ, ମାତ୍ର ସେତିକି ଯୋଗୁଁ 80% ଲୋକଙ୍କୁ ବ୍ରୋଙ୍କାଇଟିସ୍ ନହେଲେ ଲଙ୍ଗ କ୍ୟାନ୍ସର ହେବ। ଏଇଟା ମୁଁ କହିଦେଉଛି ଆଗୁଆ। ସେତେବେଳେ ହେଲା ପରେ ଯେତେବେଳେ ହସ୍ପିଟାଲରେ ଲାଇନ୍ ଦେଖିବ, କହିବ ଆମକୁ କେହି କିଛି କହିଲେନି। ହାର୍ଟ ଫେଲୁଅର 25%ରେ ବଢ଼ିବ, କ୍ୟାନ୍ସର 22%ରେ ବଢ଼ିବ, କିଡ଼ନୀ ଫେଲୁଅର ଡବଲ ହେଇଯିବ, ମାନେ 30% ଲୋକଙ୍କୁ କିଡ଼ନୀ ଫେଲୁଅର ହେବ। ସ୍କିନ୍ ଡିଜିଜ୍ 50ରୁ 60% ଲୋକଙ୍କୁ ଏଇ ଖରାରେ, ଆମର ଏଇ ହ୍ୟୁମିଡ଼ିଟିରେ, ଏଇ ଯେଉଁ ପାର୍ଟିକିଲ୍ ସବୁ PM 2.5, ମାନେ ଚୁଟିରୁ 2.5 ସାଇଜ୍ କମ୍, PM 10 ଚୁଟିରୁ 10 ଗୁଣା କମ୍ ସେ ସାଇଜ୍ ସବୁ ପାର୍ଟିକିଲ୍, ସେ ସ୍କିନ୍ରେ ଡାଇରେକ୍ଟ ପଶିଯିବେ ଏଇସବୁ ଫ୍ୟାକ୍ଟ୍ରି ଯୋଗୁଁ। ଆ ଯୋଗୁଁ ସ୍କିନ୍ ରୋଗ 60%, ଏକ୍ଜିମାଠୁ ଧରିକି ଆପଣ ସ୍କିନ୍ କ୍ୟାନ୍ସରଠୁ ଧରିକି ଗଲ୍ ବ୍ଲାଡର କ୍ୟାନ୍ସର କି ମାନେ ଷ୍ଟମକ୍ କ୍ୟାନ୍ସର। ଖାଲି ଆଜ୍ଞା ଆମେ ମରିବା। ଆପଣ ମାନେ ସର୍ଟ ସାଇଟେଡ଼ ହେଇକିରି ଆମେ ଫ୍ୟାକ୍ଟ୍ରି କରିଚାଲିଛୁ। ଏ ଫ୍ୟାକ୍ଟ୍ରିରେ ଆଜ୍ଞା ନା ଚାକିରି ମିଳିବ, ଆମର ମା ରେପ୍ ହେଇକିରି ଆଇରନ୍ ଓର୍ ବିକା ହେବ। ଆଚ୍ଛା, ଗୋଟେ ଲୋକ କହୁଛି ମୁଁ ଷ୍ଟିଲ୍ ତିଆରି କରିବି। ଷ୍ଟିଲ୍ ଫ୍ୟାକ୍ଟ୍ରି ହେବା ଆଗରୁ ସିଏ ତିଆରି କରୁଛି ପୋର୍ଟ। ପୋର୍ଟରେ ଆଇରନ୍ ଓର୍ ପେଲେଟ୍ ବିକା ହେବ ନା ଷ୍ଟିଲ୍ ବିକା ହେବ? ଗୋଟେ ଲୋକ ଡୋମେଷ୍ଟିକ୍ ମାର୍କେଟ ପାଇଁ ଷ୍ଟିଲ୍ ତିଆରି କରିବ, ତାକୁ ପୋର୍ଟ କ'ଣ ଦରକାର? ଏଇ ଯେଉଁ JSW project ହେଇଛି, ସେଥିରେ ଆଗ ପୋର୍ଟ ତିଆରି ହେଉଛି। ସେ ଲୋକ ଗୋଟେ ଫ୍ୟାକ୍ଟ୍ରି ଅଛି JSWର।
ଖାଲି ଫ୍ୟାକ୍ଟ୍ରି ଦେଖାଣିଆ। 28 million ton iron ore export ହେଉଛି ତାର ପାରାଦୀପରୁ। ସେତିକିରେ ତା ପେଟ ପୋଷୁନି ଯେ ଆଉ ଗୋଟେ ପୋର୍ଟ ତିଆରି ହେବ ଢିଙ୍କିଆରେ, ଆଉ ପାଇପ୍ ଲାଇନ୍ ପଡ଼ିବ, ମହାନଦୀରୁ ପାଣି ଆସିବ, ଖଣିରୁ ଆଇରନ୍ ଓର୍ ଆସିବ, ମିଶା ହେଇ ସ୍ଲର୍ ତିଆରି ହେବ। ଆମ ଟ୍ରକ୍ ବାଲା ସବୁ ଭିକ ମାଗିବେ। ସେ ସ୍ଲର୍ ଡାଇରେକ୍ଟ ଯିବ ଢିଙ୍କିଆ ଏୟାର ମାନେ ପୋର୍ଟକୁ, ସେଠୁ ଡାଇରେକ୍ଟ ଚାଇନା ଯିବ। ତା ମାନେ କ'ଣ? ଆମ ଓଡ଼ିଆ ମାଆକୁ ରେପ୍ କରିକିରି ଚାଇନାରେ ବିକା ହେଉଛି। ଏଇଟା ରିଏଲ୍ ଷ୍ଟେଟମେଣ୍ଟ ଆଜ୍ଞା। ଏ କେବଳ ପୁଞ୍ଜିପତି ପଇସା କମେଇବେ, ଓଡ଼ିଶାକୁ ଲୁଟ୍ କରି ଆସିଛନ୍ତି। ଆପଣ ସବୁ ଆଖି ଖୋଲନ୍ତୁ। ଆମକୁ ରିଟର୍ଣ୍ଣରେ ନା ଚାକିରି ମିଳିବ, ଖାଲି ରୋଗ ଉପରେ ରୋଗ ମିଳିବ। ଏଇଟା ଆପଣ ଲେଖିକି ରଖନ୍ତୁ। ଯେଉଁମାନେ ମୋତେ ଭାବୁଥିବେ ନାହିଁ, ଯେଉଁ ଅନ୍ଧଭକ୍ତ ସବୁ ଗାଳି ଦେଉଛନ୍ତି ମାନେ ମନ ଇଚ୍ଛା, ତମକୁ ଆଗ ସେଇ ରୋଗ ହେବ। ଆଖି ଖୋଲ ଓଡ଼ିଆ ଲୋକ, ଆଖି ଖୋଲ। ଆମକୁ ଟୁରିଜିମ୍ ଇଣ୍ଡଷ୍ଟ୍ରି ଦରକାର, ବହୁତ ଲୋକ ଚାକିରି ପାଇବେ। ଆମକୁ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି, ହ୍ୟାଣ୍ଡଲୁମ୍ ଇଣ୍ଡଷ୍ଟ୍ରି ଦରକାର, ଲକ୍ଷ ଲକ୍ଷ ଲୋକ ଚାକିରି ପାଇବେ। ଆମକୁ ଫୁଡ଼୍ ପ୍ରୋସେସିଂ ମାନେ ଫିସ୍ ପ୍ରୋସେସିଂ, ଚୁଙ୍ଗୁଡ଼ି ପ୍ରୋସେସିଂ, କାଜୁ ପ୍ରୋସେସିଂ, ମାନେ ଧାନରୁ, ପାନରୁ, ମୀନରୁ ଯେତେ ପ୍ରକାର ଫ୍ୟାକ୍ଟ୍ରି, ଲକ୍ଷ ଲକ୍ଷ ଲୋକ ଚାକିରି ପାଇବେ ଆଜ୍ଞା। 100 କୋଟି ଟଙ୍କାରେ 10,000 ଲୋକ ପାଇବେ। ଆପଣ 65,000 କୋଟି ଟଙ୍କା ଖର୍ଚ୍ଚ କରି 1000 ଲୋକଙ୍କୁ ଚାକିରି ଦେଉଛନ୍ତି। ଏଇଟା କେଉଁଠା ବୁଦ୍ଧିମାନି, କେଉଁ ପ୍ରକାରର ଇକୋନୋମିକ୍ସ, ଆମ ଓଡ଼ିଆ ଲୋକ ଜାଣିବା ଦରକାର।